ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବେ ନିଜ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଯୁବପିଢ଼ିକୁ ବେଶ୍ ଗୁରୁତ୍ୱ ଦେଇ ଆସୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଏବେ ପ୍ରିୟଙ୍କାଙ୍କ କାନ୍ଧ ଉପରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ନେଇ ଚିନ୍ତା କରୁଛନ୍ତି। ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନଙ୍କରେ କଂଗ୍ରେସକୁ ସଜାଡ଼ିବା ପାଇଁ ସେ ପ୍ରାଥମିକତା ଦେବେ। ବିଶେଷ କରି ଓଡ଼ିଶା, ବିହାର ଓ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ସଂଗଠନକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି ଏଆଇସିସି ସୂତ୍ରରୁ ଜଣାପଡ଼ିଛି। ଏକଦା ପୂର୍ବ ଭାରତର ଉପରୋକ୍ତ ତିନି ରାଜ୍ୟ କଂଗ୍ରେସର ଦୁର୍ଗ ଥିଲା। କଂଗ୍ରେସ ବରିଷ୍ଠ ନେତାମାନଙ୍କ କହିବା ଅନୁସାରେ ଏବେ ବି ଓଡ଼ିଶା, ବିହାର ଓ ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ କଂଗ୍ରେସର ଏକ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନାଁରେ ରହିଛି। ଦଳ ପାଇଁ ଏକ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରି କାର୍ଯ୍ୟକ୍ରମ ହାତକୁ ନେଲେ ଏହା ଫଳପ୍ରଦ ହେବ। ଉପରୋକ୍ତ ତିନି ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ ପ୍ରିୟଙ୍କାଙ୍କୁ ଦାୟିତ୍ୱ ଦେବା ପାଇଁ ଏଆଇସିସିର କିଛି ବରିଷ୍ଠ ନେତା ମତ ଦେଇଛନ୍ତି। ଏମାନଙ୍କ ମତ ହେଲା, ପ୍ରିୟଙ୍କାଙ୍କୁ ଗୋଟିଏ ରାଜ୍ୟରେ ସୀମିତ ନ ରଖି ତାଙ୍କୁ ଦଳର ଜାତୀୟ ଆଇକନ୍ ଭାବେ ଉପସ୍ଥାପନ କରାଯାଉ। ଶ୍ରୀ ଖଡ଼ଗେ ଦଳରେ ବ୍ୟାପକ ପରିବର୍ତ୍ତନ କରିବା ସମ୍ଭାବନା ପରିପ୍ରେକ୍ଷୀରେ ଏହି ପ୍ରସ୍ତାବ ଦିଆଯାଇଛି। ଏପରିକି ପ୍ରିୟଙ୍କାଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଉଠିଲାଣି। ଅକ୍ଟୋବର 31ରୁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଏଥିରେ ପ୍ରିୟଙ୍କା ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।